ସାଙ୍ଗମାନେ, ମୁଁ ଆଜି ଯେଉଁ ଭିଡ଼ିଓଟା ବନାଉଛି, ଆଜିର ଟପିକ୍ ହେଲା ତାମିଲନାଡୁରେ ଯେଉଁ ଝଗଡ଼ା ଚାଲିଛି, ମାନେ ହିନ୍ଦୀ ଭାଷା କହିବା ଲୋକମାନଙ୍କୁ ନେଇକି ଯେଉଁ ଝଗଡ଼ାଟା ଚାଲିଛି, ମୁଁ ସେ ବିଷୟରେ କିଛି କହିବାକୁ ଚାହୁଁଛି। ଆଉ ସେ ବିଷୟରେ ଯଦି ମୁଁ କହୁ କହୁ ଯଦି କିଛି କାହାକୁ ଟିକେ ଖରାପ ଲାଗିଲା, ତାହେଲେ ମୋତେ କ୍ଷମା କରିବେ। ମୁଁ ସେମିତି କିଛି କାହାକୁ ଆଙ୍ଗୁଠି ଦେଖେଇକି ମୁଁ କଥା କହୁନି, ଯେଉଁଟା ସତ ମୁଁ ସେଇଟା କହିବି। କିନ୍ତୁ ଆପଣମାନେ ଖରାପ ଭାବିବେନି। ଯଦି ଯାହାକୁ ଖରାପ ଲାଗିଲା, ତାହେଲେ ମୋତେ କ୍ଷମା ବି କରିଦେବେ। କ'ଣ ପାଇଁ ନା ସେଇଟା ଆକ୍ଚୁଆଲି ସତ କଥା। ମୁଁ ନିଜେ ରହୁଛି ତାମିଲନାଡ଼ୁରେ, ସେ ହିସାବରେ ମୁଁ ଆପଣଙ୍କ ସାଙ୍ଗରେ ଯାହା ଝଗଡ଼ାଟା ହେଇଛି ସେ ବିଷୟରେ ମୁଁ କଥା ହେବି। ଆଉ ଯାହା ଜାଣିଛି ମୁଁ ସେତିକି କହିବି। କିନ୍ତୁ ଆପଣମାନେ ହୁଏତ ମୋଠୁ ଅଧିକ ଭଲ ଭଲ ବେଶୀ ଜାଣିପାରିଥିବେ, କିନ୍ତୁ ମୁଁ ଯେତିକି ଜାଣିଛି ସେତିକି ଆପଣମାନଙ୍କ ସାଙ୍ଗରେ କଥା ହେବି। ତ ଆସନ୍ତୁ ଷ୍ଟାର୍ଟ କରିବା। ତାମିଲନାଡ଼ୁର ଝଗଡ଼ାଟା ଶୁଣିବାକୁ ମିଳୁଛି, କେଉଁଠି ଗୋଟେ ଚା ଦୋକାନରେ ଗୋଟେ ଚାରି ପାଞ୍ଚ ଜଣ ବିହାରୀ ପିଲା ବସିଥିଲେ। ସେଇଠି ଗୋଟେ ତିନି ଚାରି ଜଣ ତାମିଲ ଲୋକ ସିଗାରେଟ୍ ପିଇକି ସେମାନଙ୍କ ଉପରକୁ କ'ଣ ଧୂଆଁଟା ଛାଡ଼ିଲେ ନା କ'ଣ, ସେଇଠୁ ଏଇ ବିହାରୀ ପିଲାମାନେ ସେମାନଙ୍କୁ ପାଟିତୁଣ୍ଡ ହେଇକି ସେଇଠି ଝଗଡ଼ା ହେଲା। ଝଗଡ଼ା ହେଲା ପରେ ବିହାରୀ ପିଲାମାନେ ସେମାନଙ୍କୁ ବାଡ଼େଇବାକୁ ଗଲେ। ତାପରେ ସେଇଠିର ଲୋକ ମେଜରିଟି ହେଇକି ନା ସେଇଠୁ କଥାଟା କ'ଣ ବାହାରିଲା ନା ବିହାରୀ ଲୋକମାନେ ହିନ୍ଦୀ ପିଲାମାନେ ତାମିଲନାଡ଼ୁରେ ଆସିକି ଏମିତି ଏମିତି ବାଡ଼ାବାଡ଼ି କରୁଛନ୍ତି ବୋଲି। ସେକେଣ୍ଡ ମ୍ୟାଟର ଆସିଲା ଯେ ତମମାନେ ଏଇଠି ଆସିକି କାମ କରିବାରୁ ଆମମାନଙ୍କୁ କାମ ମିଳୁନି, ଯେଉଁ ତାମିଲ ଲୋକମାନଙ୍କ କହିବା ଇଏ। ଥାର୍ଡ଼ ଇଏଟା, ଏମାନେ କୁଆଡ଼େ କମ୍ ପଇସାରେ କାମ କରୁଛନ୍ତି, ଯେଉଁଟାକି 8 ଘଣ୍ଟାକୁ ସେମାନଙ୍କୁ ଯେଉଁ ଏକ୍ଜାମ୍ପଲ୍ 8 ଘଣ୍ଟାକୁ ସେମାନଙ୍କୁ 500 ଟଙ୍କା ମିଳୁଛି, ମାନେ ବିହାର ସାଇଡ଼୍ ବା ହିନ୍ଦୀ ଲୋକମାନେ 12 ଘଣ୍ଟାକୁ 500 ଟଙ୍କାରେ କାମ କରୁଛନ୍ତି। ଏଇଟା 3 ନମ୍ବର ଘଟଣା। ଏଇ ତିନିଟି ଯାକ ଘଟଣା ସତ କି କ'ଣ ସେଇଟା ମୁଁ ନିଜେ ବି ଦେଖିନି, ମୁଁ ମୋ ନିଜ ଆଖିରେ ଦେଖିନି ଯେଉଁଟାକି ମୁଁ କହିବି ଯେ ଏଇଟା ସତ ବୋଲି। ଶୁଣିବାକୁ ପାଇଲି। କିନ୍ତୁ ମୋ ହିସାବରେ ମୁଁ ଯାହା ଦେଖିବାରେ ବର୍ତ୍ତମାନ ମୁଁ କହୁଛି ମୋର ଇଏଟା, ମୁଁ ଯାହା ଷ୍ଟଡି କରିଛି ତାମିଲନାଡ଼ୁରେ ରହିକି, ଏଠି ଆକ୍ଚୁଆଲି ଟିକେ ହିନ୍ଦୀ କହିବାକୁ ଟିକେ ଏମାନଙ୍କ ଲୋକ ନିଜ ଭାଷାଟାକୁ ଏମାନେ ଗୁରୁତ୍ୱ ଦେଉଛନ୍ତି। ଫାଷ୍ଟ କଥା, ଏମାନେ ତାମିଲନାଡ଼ୁ ଲୋକମାନେ ନିଜ ଭାଷାଟାକୁ ବହୁତ ଗୁରୁତ୍ୱ ଦେଉଛନ୍ତି। ତାପରେ ଯାଇକି ସେମାନଙ୍କ ଯାହା କିଛି ସେମାନଙ୍କୁ ତାମିଲ ହିନ୍ଦୀ ଟିକେ ଟିକେ ଜଣା ଥିଲେ ବି ସେମାନେ ଚେଷ୍ଟା ବି କରୁନାହାନ୍ତି ଯେ ହିନ୍ଦୀ କହିବେ ବୋଲି। ନିଜ ଭାଷା ଯୋଉଟେ କହିବେ, ନିଜ ଭାଷାଟା ଭଲ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଆମେମାନେ କ'ଣ ବାହାରକୁ ଆସିକି ଜାଣିଦେଇଛନ୍ତି ଯେ ହଁ, ହିନ୍ଦୀ ଟିକେ କହିଦେଉଛନ୍ତି ଏଇଟା, ତାପରେ ହିନ୍ଦୀ ଆମେ କହିବାର ଇଣ୍ଟରେଷ୍ଟ ନେଉଛନ୍ତି। କିନ୍ତୁ ସେମାନେ ଇଣ୍ଟରେଷ୍ଟ ନେଉନାହାନ୍ତି। ଫାଷ୍ଟ ନିଜ ମାତୃଭାଷା, ତାପରେ ଯାଇକି ସେମାନେ ଭଲ, ସେଇଟା ହିଁ ଭଲ। ଆମର ଭଳିଆ ସେ ଓଡ଼ିଆ ଲୋକ କି ଆମର ଖାସ କରି ଓଡ଼ିଆ, ଆମ ଭାଷା ଅଲଗା, ଆମ ମାତୃଭାଷା ହେଉଛି ଓଡ଼ିଆ। କିନ୍ତୁ ଆମେ ଟିକେ ସେ ସୁରତ, ଗୁଜୁରାଟ ଏପଟେ ସେପଟେ ବୁଲିକି ପଳେଇ ଆସିଲେ ଆମ ପାଟିରେ ପ୍ରାୟ ଖଣ୍ଡିଆ ଓଡ଼ିଆ ବସୁଛି, ଯେଉଁଟାକି ଅଧା ହିନ୍ଦୀ କି ଅଧା ଓଡ଼ିଆ। ସେଇଟା ଆମର ବହୁତ ବଡ଼ ଭୁଲ। କ'ଣ ପାଇଁ ନା ନିଜ ଭାଷାଟାକୁ ଆମେ ଗୁରୁତ୍ୱ ଦେଉନାହାନ୍ତି ଏକ, ସେଇଟା ହେଉଛି ଆମର ବଡ଼ ଭୁଲ। କିନ୍ତୁ ବାହାରକୁ ଆସିଲେ ଆମେ ସେଇଟା ହିନ୍ଦୀ କହିଲେ, ହିନ୍ଦୀ ଯାହା ହେଲେ ଆମର ନ୍ୟାସନାଲ୍ ଲାଙ୍ଗୁଏଜରେ ଯାଉଛି, ସିଏ ଆମେ କହିପାରିବା। ଆଉ ଏମାନେ ଶିଖିନାହାନ୍ତି କି କହିପାରୁନାହାନ୍ତି କି ସେଇଟା ସେମାନଙ୍କ ଉପରେ ଡିପେଣ୍ଡ କରେ, ସେ ବିଷୟରେ ଆମେ କିଛି କହିବାନି। ତାପରେ ଦ୍ୱିତୀୟ କଥା ହେଲା, ଆମେ ନିଜ ଗାଁ, ନିଜ ଜିଲ୍ଲା, ନିଜ ଷ୍ଟେଟ୍, ନିଜ ରାଜ୍ୟ ଛାଡ଼ିକି ଆମେ ଅନ୍ୟ ରାଜ୍ୟରେ ଆସିକି କାମ କଲେ, ସେଇଠିର ଲୋକମାନଙ୍କ ସାଙ୍ଗରେ ଖାପ ଖୁଆଇକି ଆମକୁ ଚଳିବାକୁ ପଡ଼ିବ। ଆମେ ଯଦି ଆମର ନିଜର ଗାଁର ଷ୍ଟାଇଲ, ଗାଁର ଢାଞ୍ଚା ଏଇଠି ଦେଖେଇକି ସେମାନଙ୍କ ଆଗରେ ଉତ୍ପାତ ହେବା, ମାଡ଼ ଖାଇବାଟା ନିଶ୍ଚୟ, ଭାବିବାର ନାହିଁ। ତାପରେ ଏଇଟା ଗୋଟେ ସାଧାରଣ କଥା ହେଲେ ଯେ ହିନ୍ଦୀ ଲୋକ ବୋଲି ଘୃଣା କରୁଛନ୍ତି, ବାହାରୁ ଆସିଛନ୍ତି ବୋଲି ଘୃଣା କରୁଛନ୍ତି, ଏଇଟା ସତ କଥା। ଏଇଟା ଆମର ହେଲେ ସେଇଠି ଚାଲିଛି ନା, କିଏ କହିଲା ଚାଲିନି? ଆମର ସେଇଟା ଗୋଟେ ଗାଁରୁ ଗୋଟେ ଗାଁରେ ଯାଇ ତମକୁ ଗୋଟେ ଘରଟେ କରିକି ରୁହ, ସେଇଟା ଲୋକ ପଚାରି ଦଉଛନ୍ତି, "ଅରେ, ସେ ଗାଁରୁ ଏଇଟା ଆଇକିରି ଏତିକି କଥା କହୁଛୁ କିରେ?" ଆମେ ତ ଗୋଟେ ଷ୍ଟେଟ୍ରୁ ଗୋଟେ ଷ୍ଟେଟ୍କୁ ଆସିଛନ୍ତି, ଆମେ କ'ଣ ପାଇଁ ନ ଶୁଣିବା? ଶୁଣିବାକୁ ପଡ଼ିବ, ଶୁଣିବାକୁ ପଡ଼ିବ। ଆଉ ଏଇଠାରୁ ଗୋଟେ କଥା ନିୟମ, ସେମାନେ ଯେମିତି କାମ କରୁଛନ୍ତି, ସେମାନଙ୍କ କାମକୁ ଆମେ ଫଲୋ କରିବା ଦରକାର ନାହିଁ। ସେମାନେ ଯେଉଁ କାମର ଡିମାଣ୍ଡ କରିକି ପଇସା ନେଉଛନ୍ତି, ଆମକୁ ସେଇ ଡିମାଣ୍ଡରେ କାମ କରିବାକୁ ପଡ଼ିବ। ଆମେ ତାଙ୍କଠୁ କାମ କମ୍ କରି କାମ ଅଧିକ କରିବା, କମ୍ ପଇସା ନେବା, ସେଇଟା ଆମର ଭୁଲ, ସେଇଟା ଆମର ଭୁଲ। ଆମେ ଯଦି ଭଲ କାମ କରିବା, ପଇସା କମେଇ କମ୍ ନେବା? ଏଇଠିର ଲୋକ ଯଦି କାମ ଆରାମରେ କରିକି ସେମାନେ 500 ଟଙ୍କା ନେବେ, ଆମେ କାମ ପୁରା ଭଲ ଭାବେ କାମ କରିବା, 12 ଘଣ୍ଟା କରିବା, କମେଇ 500 ଟଙ୍କା ନେବା? କିଛି ନାହିଁ ନା। ତମେ କାମ ଦେଖେଇଲ, ପଇସାଟା ନିଅ, ପଇସାଟା କମେଇ କମ୍ ନେବ? କଥା ହେଲା ସେଇଟା। ତାପରେ ମୁଁ ଆସିବି ଆମର ଓଡ଼ିଶା ରାଜ୍ୟ ପଲିଟିକ୍ସ ଉପରକୁ ଟିକେ ଆସିବି, ରାଜନୀତି ଉପରକୁ। ଆମର ରାଜନୀତି ଉପରକୁ ଆସିଲା ପରେ ଗୋଟେ ଘଟଣା ମୁଁ କହିବି, ଏଇଟା ପ୍ରାୟ ଲୋକଙ୍କୁ ଖରାପ ଲାଗିବ ଯେଉଁମାନେ ସେ ସମର୍ଥନ କରୁଛନ୍ତି। ମୁଁ କାହାକୁ ସମର୍ଥନ କରୁନି। ମୁଁ କୋ ବିଜେଡି ନାହିଁ, ବିଜେପି ନାହିଁ, କଂଗ୍ରେସ ନାହିଁ, ମୋର କିଛି କାହାକୁ ନେବାର ନାହିଁ, ଦେବାର ନାହିଁ। କାମ ମିଳିଲା, ପଇସା ମିଳିଲା, କାମ ଚାଲିଲା। ଏମାନଙ୍କୁ ସପୋର୍ଟ କରିକି ମୁଁ କାହାକୁ କଥା କହୁନି ଯେ ମୁଁ ବିଜେପି ସପୋର୍ଟ କରୁଛି, ବିଜେଡି ସପୋର୍ଟ କରୁଛି, କିଛି ନାହିଁ। ମୁଁ ଫ୍ୟାକ୍ଟଟା କହୁଛି। କଥାଟା ହେଲା, 25 ବର୍ଷ ହେଲା ଆମ ଓଡ଼ିଶାରେ, ଆମେ ପିଲାବେଳୁ ଜାଣିବାରେ ଆମର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। 25 ବର୍ଷ ହେଇଗଲା ହେଇଠି। ଏବେ ନେକ୍ସଟ ଇୟର କ'ଣ ହବ ସେଇଟା କିଏ ଜାଣିନି, କିନ୍ତୁ ଏବେ 25 ବର୍ଷ ହେଲା। 25 ବର୍ଷରେ ସେ କ'ଣଟା ଡେଭଲପ କଲେ, ଯୋଉଟାକି ଆମମାନଙ୍କୁ ବାହାରେ ଆସିକି ମାଡ଼ ଖାଇବାକୁ ପଡୁଛି? କ'ଣ ଡେଭଲପ କଲେ 25 ବର୍ଷରେ? ଗୋଟେ ଇଣ୍ଡଷ୍ଟ୍ରି ଲଗେଇକି ସେଇଟା କାହାକୁ ଆମର ଯୋଉ ବାହାରେ ଆସି କିଏ ସୁରତ ଗଲା, କିଏ ଓଡ଼ିଶା ତାମିଲନାଡୁ ଗଲା, କର୍ଣ୍ଣାଟକ ଗଲା, ବମ୍ବେ ଗଲା, ଦିଲ୍ଲୀ ଗଲା, ଏସବୁ କଣ ପାଇଁ ଯିବାକୁ ପଡ଼ିଲା? ତମେ କଣ ପାଇଁ 25 ବର୍ଷ ହେଲା ରହିଲ? ମୁଁ ଗୋଟେ ନେକ୍ସଟ ଗୋଟେ ମୋର ଗୋଟେ ଲାଷ୍ଟ ଭିଡ଼ିଓ ହେଲେ ଏମିତି ବନେଇଥିଲି। 25 ବର୍ଷ ତମ ମାନେ କ'ଣ ଛୋଟିଆ କଥା ହେଲାଣି? 25 ବର୍ଷ ହେଲା ରାଜନୀତି କରୁଛ, ଓଡ଼ିଶାରେ କି ଡେଭଲପଟା କରିଦେଇଛ, କି ଡେଭଲପ କରୁଛ? ମୁଁ ସେ ଗୋଟେ ଭିଡ଼ିଓ ବନେଇଥିଲି, କାକରା ପିଠା ଏ ଡେଭଲପ କଲ ସିନା, ଆଉ କିଛି କୋଉ ଡେଭଲପ କଲ? ହୁଁ, ସେଥିଲାଗି ଆମକୁ ବାହାରେ ମାଡ଼ ଖାଇବାକୁ ପଡୁଛି। ତମେ ଯଦି କିଛିଟା ଗୋଟେ ଓଡ଼ିଶାରେ କାମ ଦେଇଥାନ୍ତ, ଆରେ ବାବୁ, କମ ସେ କମ ଗୋଟେ 3-4 ଲକ୍ଷ ଲୋକକୁ କାମ ଦେଇଥାନ୍ତ, ଯୋଉ ବାହାରେ ଆସିକିରି ଏଠି ଖଟିବାକୁ ପଡୁଛି, ଖଟିକି ତାପରେ ମାଡ଼ ଖାଇବାକୁ ପଡୁଛି। କାମ ଚାଲିବା ଫ୍ୟାକ୍ଟ୍ରିର ବନ୍ଦ କରିଦଉଛ ତମେ ରାଜନୀତି କରିକି, ତମେ କି କାମ ଦବ? ମୁଁ ସେ ବିହାର ୟୁପି କଥା ମୋର କିଛି ନେବାର ନାହିଁ, ଦେବାର ନାହିଁ। ସେଇଠିର ଗଭର୍ଣ୍ଣମେଣ୍ଟ, ସେଇଠିର ରାଜନୀତି, ସେଇଠିର ଲୋକ ସେଇଠିର ବୁଝିବେ। କଥା ହେଲା ଓଡ଼ିଶା ଷ୍ଟାର୍ଟିଂ ହେଲା କୋଉଠୁ? ସବୁ ହିନ୍ଦୀ ଲୋକ ହେଇଗଲେ, ସେ ଭିତରେ ସମସ୍ତେ ମାଡ଼ ଖାଇଲେ। ଏବେ ଗୋଟେ ଗଜପତି ଜିଲ୍ଲାର ତାକୁ ବାଡ଼େଇ ବାଡ଼େଇ ଭିଡ଼ିଓ ବନେଇକି ତା ଘର ଲୋକକୁ ପଠେଇଛନ୍ତି। ସେଇଟା ପ୍ରାୟ ନ୍ୟୁଜ୍ରେ ଚାଲିଛି, ପ୍ରତିଦିନ ଟିଭି, ସେ ଭାସ୍କର ନ୍ୟୁଜ୍ ଗୁଡ଼ା ସବୁ ଯାହା ଚାଲୁଛି। ତଥାପି ଓଡ଼ିଶାର ଗୋଟେ ରିଆକ୍ସନ୍ କିଛି ନାହିଁ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ରିଆକ୍ସନ୍ ନାହିଁ। କଣ ପାଇଁ ନବ? ଆମେ ତ ଏଠୁ ପଇସା ପଠେଇଲୁ, ତମେ ତ ସିଆଡ଼େ ଗଲା, ତମେ ଟ୍ୟାକ୍ସ ମିଳିଲା, ସବୁ ମିଳିଲା, ସବୁ ଚାଲିଲା ତମର ସେଇଠି, ତମେ କେବେ କରିବନି। ଆଉ ଗୋଟେ କଥା କହି ନବୀନ ବାବୁ, ଆପଣ ଭଲ କି ଖରାପ ମୁଁ କହୁନି, କିନ୍ତୁ ଆପଣ ପାଖ ପଡ଼ିଶା ଲୋକ ବହୁତ ଖରାପ ହେଇଗଲେ, ସବୁ ଅନ୍ୟ ଅନ୍ୟ ଧନ୍ଦାରେ ପଡ଼ିଗଲେଣି। ସେଥିଲାଗି ଆମ ନାଇକିରି ଏଠି କାମ କରିକି ଏମିତି ହଇରାଣ ହଉଛୁ। ମାନେ କେତେବେଳେ ଯଦି ବାହାରକୁ ଯିବାକୁ ପଡ଼ିଲେ ହେଲେ ଡର ଲାଗିଲାଣି ଏବେ। ଏ ଯୋଉ ଫେକ୍ ନ୍ୟୁଜ୍ କି ସେଟା ରିଏଲ୍ ନ୍ୟୁଜ୍, ସେଟା କାହାକୁ ଜଣା ନାହିଁ, କିନ୍ତୁ ଶୁଣିକିରି ତ ମୁଣ୍ଡରେ ରହିଗଲା ନା ସେଇଟା। କେମିତି କିଏ କୋଉଠି ଚଳିବ ବୋଲି ଭାବୁଛନ୍ତି? ଏବେ ଆମେ ଯିବୁ କୁଆଡ଼େ, କରିବୁ କ'ଣ? ହୁଁ, ଓଟା ସବୁ ଆପଣ ଏ 25 ବର୍ଷ ରାଜନୀତିର ଓରା ଫଳ ନା? ଓରା ସବୁ ଆମର ଭୋଟ ଦବୁ, ତମକୁ ଠିଆ କରୁ, ତମେ 25 ବର୍ଷ ଆମେ ଖାଲି ବାହାରେ ଆଗା ଘୋଡ଼େଇକି ରଖିଥିବ। ସେ ଆମେ ଏଠି ସିଏ ବାଡ଼େଇଲା, ଇଏ ମାରିଲା, ଇଏ ତାକୁ କରିଦେଲା, ସେ ହିନ୍ଦୀ ଲୋକ, ଇଏ ତାମିଲ ଲୋକ, ଏ ଧନ୍ଦା ଆମେ ଦେଖୁନା ଏଠି। ନବୀନ ବାବୁ, 25 ବର୍ଷ ହେଇଗଲା ମାନେ ବେଶୀ ହେଇଗଲାଣି, କିଛିଟା ଡେଭଲପ କର। ଆଉ ବିଶେଷ କିଛି ରାଜନୀତି ଉପରେ କହୁନି। ହଁ, ଏବେ ଆସିବା ଆଉଥରେ ପୁଣି ସେଇ ତାମିଲନାଡୁ ଖବରକୁ। ତାମିଲ ଲୋକମାନଙ୍କୁ ଖରାପ ବୋଲି କହିବାଟା ଆମର କୌଣସି ଉଚିତ ନାହିଁ, କାରଣ ମୁଁ ନିଜେ ରହୁଛି ଏଇଠିର ଲୋକ ଏତେ ଖରାପ ନାହିଁ। ସବୁଠେ ଛୋଟିଆ ମୋଟିଆ ଇଏ ହେଉଛି, ଆମ ଓଡ଼ିଶାରେ କ'ଣ ହେଉନି କି? ସବୁଠେ ହେଉଛି, ନିଜେ ଦେଖୁଛୁ ଆଉ ଦେଖିଛି ବି। କିନ୍ତୁ ଏତେ ତାମିଲ ଲୋକ ଖରାପ ନାହିଁ। ମୁଁ ନିଜେ ରହୁଛି, ମୁଁ ସେମାନଙ୍କ ସାଙ୍ଗରେ ମିଶୁଛି। ସେମାନଙ୍କ କଥା ହେଲା ତାଙ୍କ ସାଙ୍ଗେ ତାଙ୍କ ଇଏରେ ପୁରା ମିଶିକି ରହିବାକୁ ପଡ଼ିବ। ତମେ ଟିକେ ଯଦି ଫ୍ରି ଫ୍ରାଙ୍କଲି ତାଙ୍କ ସାଙ୍ଗରେ ନ ମିଶିଲ, ସେମାନେ ତମ ଉପରେ ଡାଉଟ୍ କରିବାଟା ବାଧ୍ୟ, କଥାଟେ କହିବାଟା ବାଧ୍ୟ।
ଆଉ ଆମର ନିୟମ ହେଲା, ଆମେ ଯୋଉଠିକି ଆସିଛନ୍ତି ସେଇଠିର ନିୟମରେ ଚଳିବାଟା ହିଁ ବେଟର। ଆମେ ଆମ ଓଡ଼ିଶା ଢାଞ୍ଚା କି ବିହାର ଢାଞ୍ଚା, ୟୁପି ଢାଞ୍ଚା ଦେଖେଇବାଟା ଆମ ପାଇଁ ଆମର ନିଜର ମୂର୍ଖାମି, ଆମର ନିଜର ମୂର୍ଖାମି। ଆମେ ସେଇଠିର ଢାଞ୍ଚା ଦେଖେଇକିରି, ଓଡ଼ିଶା ଢାଞ୍ଚା ଦେଖେଇକି ଆମେ ଯଦି ଏଇଠି ଚଳିବା ବୋଲେ ଆମର ନିଜର ମୂର୍ଖାମି। କ'ଣ ପାଇଁ ଆମେ କାମ କରିବାକୁ ଆସିଛନ୍ତି। ସେଥିଲାଗି ଏଗୁଡ଼ା ସବୁ ଭାବିବାଟା ଭୁଲ ଯେ ହିନ୍ଦୀ ଲୋକକୁ ହିନ୍ଦୀ କହିବାକୁ ବାଡ଼ଉଛନ୍ତି, ମାରୁଛନ୍ତି, ସେମିତି କିଛି ନାହିଁ। ଏଇଠି ହେଲା ଆଜିକାଲି ପ୍ରାୟ ଲୋକ ହିନ୍ଦୀ କହିବାକୁ ଚେଷ୍ଟା କଲେଣି ଆଉ କହୁଛନ୍ତି, କହୁନାହାନ୍ତି ବୋଲି ନାହିଁ। କିନ୍ତୁ ଆମେ ସିଟିଠୁ ଟିକିଏ ଯଦି ବାହାର ଭିତରକୁ ପଳେଇବା, ଗାଁ ଗାଉଁଲି ଟାଇପ୍ର ଇଏ ଜାଗାକୁ, ସେଇଟା ଟୋଟାଲି ହିନ୍ଦୀର ପ୍ରଶ୍ନ ଆଗା ଉଠୁନି। ଚେଷ୍ଟା କରୁଛନ୍ତି, ଆଜିକାଲି ଜେନେରେସନ୍ ଚେଷ୍ଟା କଲେଣି। ଏଇଠିର ବି ସ୍କୁଲରେ ଇଏରେ ସବୁ ହିନ୍ଦୀ ପଢ଼ା ହେଉଛି। ସେମିତି ନାହିଁ ଯେ ସେମାନେ ହିନ୍ଦୀ ଲୋକକୁ ଖାଲି ଘୃଣା କରୁଛନ୍ତି ବୋଲି। ପ୍ରାୟ ହିନ୍ଦୀ ଲୋକ ଏଇଟା ଅଛନ୍ତି। ସେଥିଲାଗି ଏଇଟା ଆମର ଭାବିବାଟା ଭୁଲ। ଆଉ ଯେଉଁ ସବୁ ନ୍ୟୁଜ୍ ଚାଲିଛି, ମୁଁ ଚାହୁଁଛି, ମୋତେ ମୁଁ ଭଗବାନଙ୍କୁ ବି ଡାକୁଛି, କେମିତି ସେ ନ୍ୟୁଜ୍ ଫେକ୍ ଆଗା ହଉ, କେବେ ହେଲେ ସେଇଟା ସତରେ ନ ଯାଉ। ଶୁଣିବାକୁ ତ ମିଳୁଛି ସେଇଟା କୋଉ 3 ମାସ ତଳର କୋଉ ବିହାରର, ବିହାର ମନ ସେମାନଙ୍କର କୌଣସି ପର୍ସନାଲ ପ୍ରୋବ୍ଲେମରେ ସେମାନଙ୍କର ଏଇଟା ହେଇଥିଲା। ସେ ଭିଡ଼ିଓଟାକୁ ଏବେ ଭାଇରାଲ ହେଇଛି, ସେଇଟା ପ୍ରାୟ ନ୍ୟୁଜ୍ରେ ଆସୁଛି। ଏଇଟା ଯେଉଁ ଆମର ଏଇଠି ଗୋଟେ ସେଇ ସେଇଟା କ'ଣ ତିରୁପୁରରେ ଗୋଟେ ବିହାରର ଜଣେ, ତାଙ୍କ ନାଁଟା ସେଇଟା ଡିସିପି ଅଛନ୍ତି, ସେ ନିଜେ ତାଙ୍କ ବାଇଟ୍ ଦେଉଛନ୍ତି। ଏଟି ନ୍ୟୁଜ୍ ବୋଲି ଗୋଟେ ଚ୍ୟାନେଲଟାକୁ ବାଇଟ୍ ଦେଉଛନ୍ତି। ବିହାରର ଜଣେ ଇଏ, ତାଙ୍କର କି ଗୁପ୍ତା ଗୋଟେ, ସେ ତିରୁପୁରରେ ସେ ଅଛନ୍ତି ଡିସିପି। ସେ ନିଜେ ତିରୁପୁର ରେଲୱେ ଷ୍ଟେସନରେ ନିଜେ ବାଇଟ୍ ଦେଉଛନ୍ତି। ହବ ବୋଲେ ମୁଁ ଏ ଭିଡ଼ିଓରେ ତାଙ୍କ ବାଇଟ୍ଟାକୁ ବି ଏଡ଼୍ କରିକି ଛାଡ଼ିପାରିବି। କିନ୍ତୁ ଯଦି ହେଇଛି ତାହେଲେ ଖରାପ, ଯଦି ନ ହେଇଛି ସବୁଠୁ ଭଲ କଥା, କେମିତି ନ ହଉ ଆଗକୁ ଏ ଜିନିଷ। ସେମାନେ ବି ଏଇଠିର ଲୋକମାନେ ବି କହୁଛନ୍ତି, ମୁଁ ଯେତେ ମିଶିଛି, ସେମାନେ ବି କହୁଛନ୍ତି ଓଟା ସବୁ ବେକାର କଥା, ଓରା ସବୁ ଆମେ କମ୍ ଏ ବିଷୟରେ ମୁଣ୍ଡ ଖେଳଉ। ସତ କଥା, ଏଠି କାମ ପ୍ରବଳ ଅଛି, ସେମାନଙ୍କୁ ଟାଇମ୍ ନାହିଁ ଏଠି ଏସବୁ ଧନ୍ଦାରେ ମୁଣ୍ଡ ଖେଳେଇବାକୁ। ଏମାନଙ୍କ ଘରେ କିଏ ଗୋଟେ ବସୁନି ଭଲ ହେଇକି। ଆମର ତ ଗାଁରେ ଗଲେ ଆମର ଘରେ ବସିଥିବେ ଚାରିଜଣ, ଆମେ ଜଣେ କେବଳ କାମକୁ ଯାଇଥିବା। କିନ୍ତୁ ଏଇଠିର ଲୋକମାନେ ଟୋଟାଲ ଘରେ ତାଲା ପଡ଼ିଯାଉଛି ବୋଲି ଚଳେ। ସେ ପିଲା ସ୍କୁଲକୁ ପଳେଇଲା, ପୁଅ ଝିଅ ସ୍କୁଲକୁ ପଳେଇଲେ, ମା ବାପା ଡ୍ୟୁଟି ପଳେଇଲେ, ଘରେ ନାହିଁ, ତାଲା ପଡ଼ିଲା। ଆଉଥରେ ସନ୍ଧ୍ୟା 5ଟା, 6ଟା, 7ଟା, 8ଟା ବେଳକୁ ସବୁ ଭେଟ হবে। ଏଇଠି ଏମାନଙ୍କ ପାଖରେ ଟାଇମ୍ ନାହିଁ ଏସବୁ ଧନ୍ଦା ରାଜନୀତି କରିବାକୁ। ଆମର ସେଠି ଓଡ଼ିଶାରେ ଟାଇମ୍ ଅଛି ବା, କାମ ତ ନାହିଁ। ଆଉ କାମ କୋଉଠି ଦେଲେ ନବୀନ ବାବୁ? ଟାଇମ୍ ଅଛି, ଓଡ଼ିଶାରେ ରାଜନୀତି ଟାଇମ୍ ଅଛି, କିନ୍ତୁ ଏମାନଙ୍କ ପାଖରେ ଏତେ ରାଜନୀତିକ ଟାଇମ୍ ନାହିଁ। ମୁଁ ଦେଖିବାରେ ଏମାନେ ପ୍ରାୟ ସବୁ ତାଲା ପକେଇ ଦେଇକିରି ଗୋଟେ ଗୋଟେ ଟିଫିନ୍ କ୍ୟାରିୟର ଧରିକି ସେପଟେ ସ୍ୱାମୀ ସ୍ତ୍ରୀ ହେଇଥିଲେ, ସ୍ୱାମୀ ସେପଟେ ଆଡ଼େ କୁଆଡ଼େ କାମକୁ ପଳେଇଲା, ସ୍ତ୍ରୀ ଏପଟେ ପଳେଇଲା, ପୁଅ ଝିଅ ମନ ଧରି ନିଅନ୍ତୁ ସ୍କୁଲରେ ପଢ଼ୁଛନ୍ତି, ସେମାନେ ସ୍କୁଲ ପଳେଇଲେ, ସେମାନେ ଆଉଥରେ 4ଟା ବେଳକୁ ଆସିବେ। 4ଟା ବେଳକୁ ଆସିଲେ ସବୁ ଗୋଟେ ଠାରେ ଘର ଖୋଲା ଖୋଲି ହେବ, ତାପରେ ଆଉଥରେ ସେମାନେ ଯାହା ମିଶିବେ। ଏମାନଙ୍କ ପାଖରେ ଦିନ ଯାହା ଟାଇମ୍ ନାହିଁ, ଯିଏ ଯୁଆଡ଼େ କାମକୁ ପଳାଉଛନ୍ତି। ଆଉ ଯଦି କରିଥିବ କିଏ ଗୋଟେ, ସେ ଭିତରେ ଥିବ କିଏ ଗୋଟେ କରିଥିବ ବୋଲେ କରିଥିବ, କିନ୍ତୁ ଏଠାର ଲୋକ ଏମିତି ନାହାନ୍ତି ଯେ ସମସ୍ତେ ଏମିତି କରିବେ ବୋଲି ଆଉ କରୁଛନ୍ତି ବୋଲି ମୁଁ ଦେଖିବାରେ। ମୁଁ ତ ଆଗରୁ ଆପଣମାନଙ୍କୁ ଜଣେଇଛି ନା, ମୋର ଦେଖିବାରେ ମୁଁ ଜାଣିବାରେ ଯେତିକି ମୁଁ କହିବି। ଆଉ ସେ ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ହଣାକଟା ଭିଡ଼ିଓ, ଆଉ ସେ ହିନ୍ଦୀ ଲୋକ ଓଡ଼ା ସବୁ, ଓଡ଼ା ବିଷୟରେ ମୁଁ କହିପାରିବିନି। ମୁଁ ହେଲେ ମୁଁ ଆପଣଙ୍କ ଭଳିଆ ସେଇ ଆପଣମାନଙ୍କ ଭଳିଆ ସେଇ ଭିଡ଼ିଓ ଦେଖିଛି, ଟିଭିରେ ଦେଖିଛି, ସେ ନ୍ୟୁଜ୍ ଦେଖିଛି, ସେ ମୋବାଇଲରେ ଦେଖିଛି, ୟୁଟ୍ୟୁବରେ ଦେଖିଛି, ଏଗୁଡ଼ା ସବୁ ଦେଖିଛି। କିନ୍ତୁ ସେଗୁଡ଼ା ମୁଁ ରିଏଲି ଦେଖିନି ଯେ ଯେଉଁଟା ମୁଁ କହିବି ଏଇଟା ସତ ବୋଲି। କିନ୍ତୁ ମୁଁ ରହିବାରେ, ମୁଁ ଜାଣିବାରେ, ମୁଁ ମିଶିବାରେ ଏମାନଙ୍କ ସାଙ୍ଗରେ ଭଲ ଲାଗୁଛି, ଭଲ ଲାଗୁଛି ମୋତେ। ଆଉ ସମସ୍ତେ ମିଶିକି ଚଳୁଛୁ। ମୁଁ ଆଗକୁ ଆଉ କିଛି କହିବାକୁ ଚାହୁଁନି। ଯାହା ଜାଣିବା କଥା, ଯାହା ଶୁଣିବା କଥା, ଆପଣମାନେ ତ ଅଲରେଡ଼ି ଶୁଣି ସାରିଛନ୍ତି, କିଛି ଲୋକ ବି ଜାଣିବେ, ଜାଣିସାରିଛନ୍ତି। ଆଉ ମୁଁ ଆଗକୁ କିଛି କହିବାକୁ ଚାହୁଁନି। ଯଦି ମୁଁ ଆଗରୁ ବି ଭିଡ଼ିଓ ଷ୍ଟାର୍ଟିଂରୁ କହିଥିଲି, ଯଦି କାହାକୁ ମୁଁ କହିବାର ଖରାପ ଲାଗିଲା, ମୋତେ କ୍ଷମା କରିବେ। ଆଉ ଯଦି ଭଲ ଲାଗିଲା, କମେଣ୍ଟରେ ଜଣାଇବେ। ରହିଲି। ହଁ, ରହିବା ପୂର୍ବରୁ ମୁଁ କହୁଛି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଭିଡ଼ିଓ ବନେଇ ବୋଲି କହୁଛି, ଏପଟେ ସେପଟେ ହେଇକି ଆଉ ଭିଡ଼ିଓ ବନେଇ ପାରୁନି। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରି ଚ୍ୟାନେଲକୁ, ମୋର ଭିଡ଼ିଓଟାକୁ ଟିକେ ଲାଇକ୍ କରିବେ, ଆଉ ମୋ ଭିଡ଼ିଓ ଉପରେ ଟିକେ କମେଣ୍ଟ ବି କରିବେ, ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା ଆଉ ଆପଣମାନଙ୍କ ସଜେସନ୍ କ'ଣ ଏ ଭିଡ଼ିଓରେ ତାମିଲନାଡ଼ୁ ବିଷୟରେ।
କି ଆମର ଏ ହିନ୍ଦୀ ଭାଷା କହିବା ବିଷୟରେ, ଯାହା ବି ହେଉଛି, ଆପଣମାନେ ହୁଏତ ମୋ ଏଗନେଷ୍ଟରେ ଦିଅନ୍ତୁ କି ମୋ ସପୋର୍ଟରେ ଦିଅନ୍ତୁ, ମୁଁ କିଛି ମାଇଣ୍ଡ କରିବାର ନାହିଁ କି ମୁଁ ଖରାପ ଭାବିବାର ବି ନାହିଁ। ତ ରହିଲି। ହଁ, ରହିବା ପୂର୍ବରୁ ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ। କ'ଣ ପାଇଁ ନା କିଛି ପଇସା ଲାଗୁନି, ଜଷ୍ଟ ବଟନ୍ଟାକୁ ଖାଲି ପ୍ରେସ୍ କରିଦେବେ ଆଉ ଅଲ୍ ନୋଟିଫିକେସନଟାକୁ ମାରିଦେବେ, ଚ୍ୟାନେଲ୍ ଅଲରେଡ଼ି ସବସ୍କ୍ରାଇବ୍ ହେଇଯିବ। ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲଟାକୁ, ମୁଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ପକାଇବାକୁ ଚେଷ୍ଟା କରୁଛି ଆଉ ପକେଇବି ବି। ଟିକିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର।